ଏଡିଏମ୍ଙ୍କ ଅଚାନକ ବହଳଦା ଓ ତିରିଂ ଅଞ୍ଚଳ ଗସ୍ତ। ବାଲିଘାଟ ଓ ପଥର ଖାଦାନ ଉପରେ ଚଢାଉ, ଜରିମାନା ଆଦାୟ। ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଜି ଅଚାନକ ବାଙ୍ଗରିପୋଷି, ବହଳଦା ଓ ତିରିଂ ଅଞ୍ଚଳକୁ ଗସ୍ତ କରି ବେଆଇନ ଭାବେ ଚାଲୁଥିବା ବାଲିଘାଟ ଓ ପଥର ଖାଦାନ ଉପରେ ଚଢାଉ କରି ଛାପା ମାରିଥିଲେ ଏବଂ ତାଙ୍କ ହାବୁଡ଼ରେ ପଡ଼ିଥିବା ବାଲି ଓ ପଥର ବୋଝେଇ କେତେକ ଟ୍ରାକ୍ଟରକୁ ଅର୍ଥ ଦଣ୍ଡରେ ଦଣ୍ଡିତ କରିବା ସହିତ ଲିଜାରୀଙ୍କୁ ମଧ୍ୟ ଅର୍ଥ ଦଣ୍ଡରେ ଦଣ୍ଡାଦେଶ କରିଥିଲେ। ବାଙ୍ଗରିପୋଷି, ବହଳଦା ଓ ତିରିଂ ଅଞ୍ଚଳର ବାଲିଘାଟ ଓ ପଥର ଖାଦାନମାନଙ୍କରେ ଲିଜ୍ ଅବଧି ଶେଷ ହୋଇଥିବା ପରେ ମଧ୍ୟ ଉପଯୁକ୍ତ ଅନୁମତିପତ୍ର ନଥାଇ ବେଆଇନ ଭାବେ ରାଜସ୍ୱ ଫାଙ୍କି ବାଲି ଓ ପଥର ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିବେକାନନ୍ଦ ସାହୁ ଆଜି ଅଚାନକ ଗସ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଏହି ଗସ୍ତକୁ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଇଥିଲା। ବହଳଦା ନିକଟସ୍ଥ ଜମଦା ତହସିଲ ଅଧୀନରେ ଥିବା ବଡ଼ଖାଇ ନଦୀର ଦୁନ୍ଦୁ ବାଲିଘାଟରେ ଅଚାନକ ଚଢ଼ାଉ କରି ଛାପା ମାରିଥିଲେ ଏବଂ ଲିଜାରୀଙ୍କୁ ବାଲି ଚାଲାଣ ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ଅନୁମତି କାଗଜପତ୍ର ଦେଖାଇବାକୁ ତାଗିଦ କରିଥିଲେ। ହେଲେ ଲିଜାରୀ ବରଞ୍ଚି ମଣ୍ଡଳ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପରେ ତାଙ୍କୁ 20,000 ଟଙ୍କା ଜରିମାନା ଅର୍ଥ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଥିଲା ଏବଂ ଅପରାହ୍ନ 5ଟା ସୁଦ୍ଧା ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜରିମାନା ଅର୍ଥ ଜମା କରିବାକୁ ଆଦେଶ ଦେଇଥିଲେ। ନଚେତ୍ ତାଙ୍କ ବିରୋଧରେ ଆଇନ ଅନୁସାରେ ୱାରେଣ୍ଟ ଜାରି କରାଯିବ ବୋଲି ଚେତାବନୀ ଦେଇଥିଲେ। ଲିଜ୍ ନବୀକରଣ ନହେବା ପର୍ଯ୍ୟନ୍ତ ସୌରାତରୁ ଗୋଟିଏ ହେଲେ ବାଲି ଚାଲାଣ ହୋଇପାରିବ ନାହିଁ ବୋଲି ତାଗିଦ କରିଥିଲେ। ଗସ୍ତରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବାରିପଦା ଅତିରିକ୍ତ ତହସିଲଦାର ସାଗର ଚନ୍ଦ୍ର ସାହୁ, ବାଙ୍ଗରିପୋଷି ଅତିରିକ୍ତ ତହସିଲଦାର ସାହେବରାମ ବାସ୍କେ ଉପସ୍ଥିତ ରହି ଚଢ଼ାଉରେ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ବହଳଦା ଗସ୍ତ ବେଳେ ବହଳଦା ଥାନା ଅଧିକାରୀ ଯୋଗେନ୍ଦ୍ର କୁମାର ମଲ୍ଲିକ ଦଳବଳ ସହିତ ଉପସ୍ଥିତ ରହିଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବି।